ଏଣିକି ମାଗଣାରେ ମିଳିବ ବସ୍ ସେବା। ବସ୍ରେ ଯାତ୍ରା କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ମହିଳାମାନଙ୍କ ପରେ ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଫ୍ରି ବସ୍ ସର୍ଭିସ। ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବସ୍ ସେବା। ଏଣିକି ସେମାନେ ମାଗଣାରେ ବସ୍ରେ ଯାତ୍ରା କରିପାରିବେ। ଏହି ଘୋଷଣା କରିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ନିର୍ବାଚନକୁ ଦୃଷ୍ଟିରେ ରଖି କେଜରିୱାଲ ଆଉ ଏକ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। ମହିଳାମାନଙ୍କ ପରେ ଏବେ ଦିଲ୍ଲୀର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଫ୍ରି ବସ୍ ସର୍ଭିସ ଦେବାକୁ ସେ ଘୋଷଣା କରିଛନ୍ତି। କେଜରିୱାଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ପରିବହନକୁ ସୁଗମ କରିବାକୁ ଚାହୁଁଛୁ। ଯଦି ଆପ୍ ନିର୍ବାଚନ ଜିତେ, ତେବେ ଆମେ ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ଯାତ୍ରା ନିଃଶୁଳ୍କ କରିଦେବୁ। ପୂର୍ବରୁ ଛାତ୍ରୀମାନେ ଏହାର ଲାଭ ପାଉଛନ୍ତି। କେଜରିୱାଲ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଛାତ୍ରମାନଙ୍କୁ ମେଟ୍ରୋରେ 50% ରିହାତି ଦେବାକୁ ଅନୁରୋଧ କରିଛି। ଦିଲ୍ଲୀ ମେଟ୍ରୋ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କ ଏହା ମିଳିତ ଉଦ୍ୟମ। ଆମେ ଆଶା କରୁଛୁ ସେ ଏହି ଜନକଲ୍ୟାଣକାରୀ ଯୋଜନାରେ ସହମତ ହେବେ। ଛାତ୍ରମାନଙ୍କ ପାଇଁ ରିହାତିରେ କେନ୍ଦ୍ର ଏବଂ ଦିଲ୍ଲୀ ସରକାର ସମାନ ସମାନ ଯୋଗଦାନ ଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅରବିନ୍ଦ କେଜରିୱାଲ ଏହି ଚିଠି ଲେଖିଛନ୍ତି। ଏହା ମାଧ୍ୟମରେ କେଜରିୱାଲ ପିଏମ୍ ମୋଦିଙ୍କୁ ସ୍କୁଲ ଏବଂ କଲେଜ ଛାତ୍ରଙ୍କ ପାଇଁ ଦିଲ୍ଲୀ ମେଟ୍ରୋ ଭଡ଼ା ଉପରେ 50%ର ସବସିଡି ଦେବାକୁ ଦାବି କରିଛନ୍ତି।